ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଆଜି କାଣା ହଉଛେ, ଚାଲୁନ୍ ମୁଇଁ ଆପଣମାନକେ ସେୟାର କରୁଛେଁ। ଆଜି ଦେଶୀ ଚିକେନର ରେସିପି ଆଉ ଛୋଟ ଛୋଟ ମାଛ୍, ଯେନ୍ଟାକି ଚୁନା ମାଛ୍ କହେସନ୍, ଯେ ଯେନ୍ତା ଛୋଟ ମାଛ୍ ବି ସେଥିର। ତ ଆଜି ଡିନରରେ ଇଟା ହିଁ ହେବା କହୁଁ। ତ ଆଉ ମୋର୍ ରେସିପିଟା ଆପଣମାନକେ କେନ୍ତା ଲାଗ୍ବା, ପ୍ଲିଜ୍ ଦେଖିକିରି କମେଣ୍ଟ କରିକିରି କହିବେ। ଆଉ ରେସିପିଟା ଯଦି ଭଲ୍ ହେବା ବୋଲେ ନିଶ୍ଚୟ କମେଣ୍ଟ କରିକିରି କହିବେ। ତ ଠିକ୍ ଅଛି, ଆପଣମାନେ ଚାଲୁନ୍ ମୋର୍ ରେସିପିଟା ସାଙ୍ଗେ ସାଙ୍ଗେ ଦେଖୁନ୍। ତାରପରେ ଏଇଟା ଚିକେନ୍ ଲାଗି ମସଲା ଦେଖୁନ୍, ଏଇଟା ପିଆଜ ଗୋଟେ ଦେଇଛେ ବଡ଼ ସାଇଜ୍ର, ଆଉ ଜିରା ଆଉ ଲବଙ୍ଗ, ଗୋଟ ମିର୍ଚା ଆଉ ଡାଲଚିନି, ତାରପରେ ଲେସୁନ୍, ଅଦରକ ଆଉ ଶୁଖା ଲଙ୍କା, ଏତ୍କିକେ ମୁଇଁ ସବୁ ଏଇଟା ଦେଇକିରି ତାର୍ ପେଷ୍ଟ ବନାବି। ପେଷ୍ଟ କହିଲେ ଗ୍ରାଇଣ୍ଡିଙ୍ଗ କରବି କହୁନ୍। ଆଉ ଚିକେନଟାକେ ଟିକେ ଫ୍ରାଏ ବି କରିଦେମା, କାଏଁଯେ କହିଲେ ଆମେ ସବୁ ଚିକେନ୍ ହଉ ୟା ମଟନ୍ ହଉ ଫ୍ରାଏ କରିଦେସୁଁ ଫାଷ୍ଟରେ, ଟିକେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଖୁନ୍ ସବୁ ଜାର୍ରେ ଏଇଟା ଇଏ କରିଦେଲି, ଆଉ ତାର୍ ଉପରେ ମୁଇଁ ହଲ୍ଦି ବି ଦେଇ ଦେଇଛେଁ, ଯେନ୍ଟାକି ସବୁ ମିଶିକିରି ପେଷ୍ଟ ଠିକ୍ ମାନେ ଇଏ ହେଇଯିସି କହୁନ୍। ତ ଏଇଟା ଦେଖୁନ୍ ଚିକେନ୍ ଏ, ଆଉ ଚିକେନ୍କେ ଫାଷ୍ଟରେ ଧୁଇଦେବି। ଧୁଇଲା ପରେ ଦେଖୁନ୍ ତାର୍ ଯେତ୍କି ବି ମାନେ ଆଇଁଷ ଆଇଁଷ ଟିକେ ଲାଗ୍ସି, ସେଟା ନି ଲାଗେ। ତାର୍ପରେ କଢ଼େଇ ଗୁଟେ ନେଇକିରି ମୁଇଁ ସୋରଷୋ ତେଲ୍ ଦେଲି, ଆଉ ସୋରଷୋ ତେଲ୍ ଟିକେ ଦେଇକିରି ତାକେ ଗରମ ହେଲା ପରେ ସବୁ ଚିକେନ୍କେ ତାର୍ ଉପରେ ଦେଇଦେଲି। ଏଇଟା ସବୁ ଫ୍ରାଏ ଟିକେ କରିଦେମା, କାଏଁଯେ କହିଲେ କଞ୍ଚା ବାଲା ଯେତ୍କି ବି ଆମେ ଚିକେନ୍ ମଟନ୍ ସବୁ ବନାସୁଁ, ସେଟା ଟିକେ ଅଲଗା ସେଣ୍ଟ ଆଏସି, ସ୍ମେଲ୍ ଆଏସି। ତ ସେଥିର୍ଲାଗି ଟିକେ ଫ୍ରାଏ କରିଦଉଛୁଁ। ତାର୍ପରେ ଏଇଟା ଗୋଟେ ଜାଗାରେ ବାହାର କରିଦେବି। ଦେଖୁନ୍, ଏଇଟା ଯେତେବେଳେ ଟିକେ ଫ୍ରାଏ ହେଲା ପରେ ବାହାର କରିଦେଲି। ତାର୍ପରେ ଫେର୍ କଢ଼େଇ ବସେଇକିରି ତାର୍ପରେ ଧୁଇଦେଲେ ଭଲ୍ ଏ କଢ଼େଇ ମାନକେ। ତ ମୁଇଁ ନି ଧୁଇ, ଆଉ ଧୁଇଦେଲେ କାଁ ହେସି କି ତାର୍ ଯେତ୍କି ବି ଫେର୍ ତେଲ୍ ଦେଲେ ବି ପୁଡ଼ି ଯିସି କଢ଼େଇରେ, ତ କଲା କଲା ଦେଖାଯିସି। ଦେଖୁନ୍, ଏଇଟା ଫେର୍ ତେଲ୍ ଟିକେ ନେଲି, ସୋରଷୋ ତେଲ୍। ଆଉ ବେଶୀ ତେଲ୍ ଦେଲେ ବି ମାନେ ଚିକେନ୍ ଗୁରାକେ ଖାଇବାର୍ ଲାଗି ବି ଟିକେ ଅଡ଼୍ ଲାଗ୍ସି। ମସଲା ହେନ୍ତା ହିନ କମ୍ ଖାଇବାର୍ କଥା କହୁନ୍। ତ ସେଥିର୍ଲାଗି ମୁଇଁ ଜାନିକି ଯେତ୍କି ବି ଦରକାର୍ ହେତ୍କି ନେଇଛେଁ। ଆଉ ଏଇଟା ତାର୍ ଉପରେ ଟିକେ ଜିରା ଦେଇଦେଲି ତେଲ୍ ଗରମ ହେଲା ପରେ। ଆଉ ଯେନ୍ ବନେଇଥିଲି ମସଲା, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ସବୁ ଦେଇଦେଲି ଆଉ ଟିକେ ଘାଣ୍ଟି ଦେଲି। ତାର୍ପରେ ଏଇଟା ନୁନ୍, ସ୍ୱାଦ ଅନୁସାରେ ନୁନ୍ ବି ଦେଇ ଦଉଛେ ମସଲା ଥି। ଆଉ ମସଲା ସାଙ୍ଗେ ନୁନ୍ ଦେବେ ବେଲେ ଠିକ୍ ନ ମିଶିଯିସି ଆଉ ଭଲ୍ ଲାଗ୍ସି। ତାର୍ପରେ ଟିକେ ଛାଡ଼ିଦେଲି ଆଉ ମସଲା ଟିକେ ଜଷ୍ଟ ମାନେ ଭାଜଲା ଲେଖି ହେଇଗଲା ବେଲେ ତାର୍ ଉପରେ ଟମାଟର ଦେଇଦେଲି। ଟମାଟର ଗୋଟେ ନେଇଥିଲି, ଆଉ ଏଇଟା କଲର୍ ମିର୍ଚା ଟିକେ ଦେଇଦେଲି, କାଶ୍ମୀରୀ ମିର୍ଚା, ଯେନ୍ଟାକି ଭଲ୍ ଦିଖ୍ବାର୍ ଲାଗି। ଆଉ ଏଇଟା ତାର୍ପରେ ଢାପିଦେଲି। ଟିକେ ଛାଡ଼ିକିରି ଦେଖୁନ୍, ମସଲା ବି ଭାଜି ହେଇଗଲା। ତାର୍ ଉପରେ ଏଇଟା ଚିକେନ୍କେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଚିକେନ୍ଟା ଟିକେ ଛୋଟ୍ ଛୋଟ୍ ପିସ୍ କାଟି କହିଛେ, ବେଶୀ ବଡ଼ ବଡ଼ ନି କହି। ତ ଏଇଟା ସବୁ ମିକ୍ସ କରିକିରି ଘାଣ୍ଟି ଦେଲି। ତାର୍ପରେ ଟିକେ ଢାପିଦେବି। ଆଉ ସବୁ ହେନ୍ତା ହିନ ଦେଇ ଦେଇଛେ ମୁଇଁ, କିଛି ଆଉ ମସଲା ଏଥି ଆଡ଼୍ ନି କରି। ତାର୍ପରେ ଦେଖୁନ୍, ଏଇଟା ପୁରା ହେଇଗଲା କହୁନ୍ ଭଜା। ଭଜା କଲେ ଜଷ୍ଟ ପାନି ନି ଦେଇ କହୁନ୍। ଆଉ ତାର୍ପରେ ଯିଏ ଯଦି ତରି ଟାଇପ୍ର ଟିକେ ଖୁବ୍ ଚାହିଁବେ ବୋଲେ ସେ ପାଣି ବି ଦେବେ। ତ ମୁଇଁ ଦାଏଲ୍ ନି ବନେଇ ବେଲେ ସେଥିର୍ଲାଗି ଏଇଟା ଟିକେ ପାଣି ଆଡ଼୍ କରିଛେଁ। ଆଉ ଆମର୍ ଦେଶୀ ଚିକେନ୍ରେ ଟିକେ ପାଣି ଦେଲେ ଭଲ୍ ଲାଗ୍ସି କହୁନ୍। ଆପଣମାନକେ କେନ୍ତା ଲାଗ୍ସି ଯେ କହେବେ। ଆମେ ତ ଟିକେ ଜୁଲଜୁଲିଆ ଟିକେ ଥିବା ହେନ୍ତାଟା ଭଲ୍ ଲାଗ୍ସି। ତ ଏଇଟା ଟିକେ ଆଉ ଟିକେ ପାଣି ଦେଇଦେଲି, ତା ବୋଲିକି ବେଶୀ ବି ପାଣି ନି ଦେଇ ପରେ ଢାପିଦେଲି, ପୁରା ଫୁଟବାର୍ ଲାଗି ଟିକେ ଦେଇଦେବି ବହୁତ ଟାଇମ୍ ସେନୁ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ ଆମର୍ ଦେଶୀ ଚିକେନ୍ର ଝୋଲ୍। ତ ଆପଣମାନକେ ମୋର୍ ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ପୁରାପୁରି ଭୁଲି ଯାଉଛନ୍, ଦେଖୁଛନ୍ ବାକି ସବସ୍କ୍ରାଇବ୍ ବି ନି କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତାରପରେ ଦେଖୁନ୍, ଇଟା ଚୁନା ମାଛର ରେସିପି। ଚୁନା ମାଛ କହିଲେ ଛୋଟ ଛୋଟ ମାଛର। ଆଉ ଇଟା ମାଛ୍କେ ମୁଇଁ ଆଗରୁ ଫ୍ରାଏ କରିଦେଇଛେଁ, ମସଲା ଟିକେ ଦେଇକିରି ଭାଜିକିରି ଇଟା ରଖିଦେଇଥିଲି। ତାରପରେ ଦେଖୁନ୍, ତାର୍ କଢ଼େଇ ଗୁଟେ ନେଇଛେଁ ଆଉ ସେଥି ଆଗରୁ ସୋର୍ଷ ବଟାଟା ରଖିଦେଇଥିଲି, ଯେନ୍ ବେସରଟା। ତ ହେଟା ତ ଯେନ୍ତା ବି ସୋର୍ଷ ଟିକେ, ଲେସୁନ୍ ଟିକେ ଦେଇକିରି, ମିର୍ଚା ଦେଇକିରି ଇଏ କରୁଛେଁ। ତାରପରେ ଇଟା ଗୋଟେ ଟମାଟର, ଗୋଟେ ତିନିଟା ଟମାଟର ନେଇଛେଁ। ତିନିଟା ଟମାଟରକେ ଛୋଟ ଛୋଟ କାଟିକିରି ଇଟା ଯେନ୍ତା ଟମାଟର ଭାଜସୁଁ ହେନ୍ତା ଭାଜବାର୍ ଲେଖି ଇଟା ଦେଇଛେଁ। ତାର୍ ଉପରେ ନ ମୁଇଁ ମସଲାଟାକେ ଏଡ଼୍ କରିଛେଁ, ଯେନ୍ଟାକି ବେସରଟାକେ। ଆଉ ଇଟା ସୋର୍ଷ, ଲେସୁନ୍ ଆଉ ଶୁଖା ମିର୍ଚା, ହଲ୍ଦି, ଜଷ୍ଟ ଏତ୍କି ନ ଦେଇକିରି ମୁଇଁ ଇଟା ତାର୍ ଉପରେ ଦେଇ ଦେଇଛେଁ। ଏଇଟା ଟିକେ ଢାପିଦେବି ସିଝବାର୍ ଲାଗି। ଆଉ ନୁନ୍ ବି ଏଥି ଦେଇ ଦଉଛେଁ ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବାର୍ କଥା। ତାରପରେ ଏଇଟା ମୁଇଁ ଦେଖୁନ୍, ଟିକେ ଭାଜି ହେଲା ପରେ, ଆଉ ଆଗରୁ ଯଦି ମସଲାକେ ଯଦି ଭାଜିଦେମା ବେଲେ ପିତା ଲାଗ୍ସି, କାଏଁଯେ ସୋର୍ଷଟା ହେନ୍ତା ହିନ ଭାଜବାର୍ ଲାଗି ନି ପଡ଼େ ବେଶୀ। ତ ଏଇଟା ଦେଖୁନ୍, ଆଦେ ବିଲି ଗଲାନ ଟୋଟାଲି ପୁରା, ଦେଖୁନ୍, ମିଶି ଗଲାନ ପୁରା। ଟମାଟରଟା ଅଛି ଲେଖି ଜନା ନି ପଡ଼ବାର୍। ତ ଏନ୍ତା ବହୁତ ଟେଷ୍ଟି ଲାଗ୍ସି ମାଛର। ତ ଆମୁଲ ଦେବାର୍ କଥା, ବାକି ଆମେ ଆମୁଲ ପ୍ରାୟ ଏଡ଼୍ ନି କରୁ, କାଏଁଯେ ନନି ଛୁଆମାନେ ହେନ୍ତା ହିନ ଖାଆନ୍ତ ନି କହୁଁ। ତ ଏଇଟା ଯେନ୍ ରଖା ହେଇଛେ ମାଛ୍କେ ଯେନ୍, ସେଟା ତାର୍ ଉପରେ ମୁଇଁ ଦେଇଦେବି। ଆଉ ଏଇଟା ଦେଲା ପରେ ସବୁଆଡ଼େ ମିକ୍ସ କରିଦେମା ଘାଣ୍ଟି ଦେଇକିରି। ତାରପରେ ଏଇଟା ଦେଖୁନ୍, ହେଇଗଲାନ। ଏଇଟା ଟିକେ ଜଷ୍ଟ ହାଲକା ସା ପାଣି ଦେବି, ବେଶୀ ପାଣି ବି ନି ଦିଏ। ଆଉ ଚୁପଚୁପିଆ ଥିଲେ ହେନ୍ତା ହିନ ଭଲ୍ ଲାଗ୍ସି କହୁନ୍, ମାନେ ଲଟର୍ ପଟର୍ କହେସନ୍ କି କାଁ କହେସନ୍ ହେନ୍ତା। ତ ଇ ମାଛଟା ଦେଖୁନ୍, ମସଲା ମସଲା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି କେବେ ଏନ୍ତା କରିକିରି ଦେଖିବେ। ଏଇଟା ମୁଇଁ ଦେଖୁନ୍ ଟିକେ ପାଣି ଦେଇକିରି ଜଷ୍ଟ ମିକ୍ସ କରିଦେବି। ଆଉ ମିକ୍ସ କଲା ପରେ ଟିକେ ଢାପିକିରି ତାରପରେ ଏଇଟା ଛାଡ଼ିଦେମା। ତ ହେଇଗଲା ଏଇଟା ମୋର୍ ମାଛର ରେସିପି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକି କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର।